ଆପଣଙ୍କୁ ଆଜି ଆମର ରୋଷେଇ ବିଷୟରେ ଦେଖେଇବି। ଆଉ ନୂଆ ରୋଷେଇ ହେବ ଆଜି ଆମର, ଦେଖିବେ ଆମର ନୂଆ ରୋଷେଇ। ଆଉ ରୋଷେଇଟି ଭଲ ଲାଗିଲେ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ କେରକ ଲାଗିଲା। ରହିଲି, ନମସ୍କାର। ବର୍ତ୍ତମାନ ଯିବା ରୋଷେଇ ଆଡ଼କୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଟା ରାନ୍ଧିବା। ଆଉ ରାନ୍ଧିଲା ବେଳେ ଆପଣଙ୍କୁ ଦେଖେଇବି। ବହୁତ ବୁଲାବୁଲି ବି ହେଇଯାଇଛି। ଆଉ ରନ୍ଧାଲା ବେଳେ ଦେଖେଇବି। ଆଉ କଟାଯିବ, କଟା ହେଇକି ରନ୍ଧାଯିବ। ଆଉ କିଏ ଟାଇପ୍ର ରନ୍ଧା ହେଉଛି ଆଉ କେମିତି ଟେଷ୍ଟ ହେଉଛି ତରକାରୀ, ଆପଣମାନେ ବି ରାନ୍ଧି ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ରନ୍ଧାଯିବ। ଆଉ ଏଇ କଟା ସରିଯାଇଛି ବର୍ତ୍ତମାନ। ଆଉ ତାକୁ ବେସନ ଆରାରୁଟ ପାଉଡ଼ର ଛଙ୍କାଯିବ। ଦେଖିପାରୁଥିବେ, ଅଧେ ଛଙ୍କା ଯାଇଛି। ଏଇ ଛାଙ୍କିଲା ପରେ ତ ରନ୍ଧାଯିବ। ଆଉ ବର୍ତ୍ତମାନ କରେଇ ବସିଯାଇଛି ଚୁଲିରେ। ଦେଖିପାରୁଥିବେ, କରେଇ ବସିଯାଇଛି ଚୁଲିରେ। ତାପରେ ଛଙ୍କାଯିବ, ଦେଖେଇବି ଆପଣଙ୍କୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଆଉ କରେଇର ତେଲ ବସିଛି, ତାପରେ ଛଙ୍କାଯିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବେସନ ଆଉ ଆରାରୁଟ ପାଉଡ଼ର ଆଉ ଇଞ୍ଚଡ଼ ଆଉ ଗୋଳା ସରିଯାଇଛି। ତାପରେ ପକେଇବା ବର୍ତ୍ତମାନ ତେଲର। ଆଉ ଦେଖିପାରୁଥିବେ, ତେଲ ବି ଗରମ ହେଇଯାଇଛି, ପକେଇବା। ଆଉ ଦେଖିପାରୁଥିବେ, ଟିକେ ହାଲକା ତେଲ ଗରମ ହେଇଛି, ତାପରେ ପକାଯାଉଛି। ଆଉ ତେବେ ବର୍ତ୍ତମାନ ଗୋଟେ ପାରି ସାଇଟ୍ ହେଇଗଲାନି, ଆଉ ଆର ପଟେ ଟିକେ ନାଡ଼ି ଦେଲେ। ଯଦି ଆମର ତରକାରୀ ରାନ୍ଧିବାଟା କିମ୍ବା ପକୋଡ଼ାଟା ଯଦି ଭଲ ଲାଗେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ କେରକ ହେଇଛି ଭିଡ଼ିଓଟି। ଆଉ ଆପଣମାନେ ରାନ୍ଧି ଖାଆନ୍ତୁ। ଆମର ଇଞ୍ଚଡ଼ର ପକୋଡ଼ା ଆଉ ପକୋଡ଼ା ଆଉ ତା ସାଙ୍ଗର ଝୋଳ ହେବ। ଆଉ ବହୁତ ଟେଷ୍ଟି, କରି ଖାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଳ୍ପ ସ୍ୱଳ୍ପ ଛାଙ୍କା ସରିଗଲାନି। କେମିତି କେମିତି ଦେଖାହେଉଛି ଦେଖିପାରୁଥିବେ, ଚାଙ୍କା ଦେଖାହେଉଛି। ତାପରେ ହେଇ ପଡ଼ିବ ବର୍ତ୍ତମାନ। ହେଇ ଦେଖିପାରୁଥିବେ କେମିତି କରେଇରେ ପଡ଼ୁଛି। ଆଉ ଦେଖନ୍ତୁ।
ଆଉ ଦରକାର।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଇ ପକୋଡ଼ା ହେଇଯାଇଛି। ପକୋଡ଼ା କିଛି ଖିଆ ହେଉଛି। ଆଉ ଏଇ ଦେଖନ୍ତୁ, ଏ ପକୋଡ଼ା ହେଇ ତାଟିଆରେ କିଛି କଢ଼ା ହେଇଛି। ଆଉ ତାଟିଆରେ କିଛି କଢ଼ା ହେଇଛି ଆଉ କିଛି ଝୋଳ ହେବ। ଆଉ ଆପଣମାନେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଏଇ ଦେଖନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଏଇ ଆମର ଆଳୁଟା ଛଙ୍କା ଯିବ। ହେଇ ଆଳୁ ପକାଉଛୁ। ଆଳୁ ଛାଙ୍କିଲା ପରେ ଛାଙ୍କିଦେନେ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ ଏଇ। ଆଉ କିଛି ଆଳୁ ଛଙ୍କା ସରିଯାଇଛି। ଦେଖିପାରୁଥିବେ, ଏଇ ଆଳୁ ଗୁଡ଼ା କିଛି ଛଙ୍କା ସରିଯାଇଛି। ଏଗୁଡ଼ା ଆମର ଚିଞ୍ଚଡ଼ା ପକୋଡ଼ା। ଆଉ ଦେଖିପାରୁଥିବେ, ପଣସ ପକୋଡ଼ା। ଆଉ ଏଇ ଦେଖନ୍ତୁ, ଆଳୁ ଛଙ୍କା ଯାଉଛି। ତାପରେ ଏକାଳେ ବିଲାତି ମସଲା ଦେଇକି ଗୋଟେ ଝୋଳ ହେବ। ଆଉ କିଛି ପକୋଡ଼ା ହେଇଛି, ଆଉ କିଛି ଝୋଳ ହେବ। ଆଉ ରୋଷେଇ କଲାବେଳେ, ତରକାରୀର ରୋଷେଇ କଲାବେଳେ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆମର ଝୋଳ ହେବ।
ପଣସ ଝୋଳ। ଆଉ ତେଲ ଆମର ପଡ଼ିଯାଉଛି କଡ଼େଇର, ଦେଖିପାରୁଥିବେ। ତାପରେ ଲୁଣ ଟିକେ ପଡ଼ିବ, ହାଲକା ଲୁଣ ଟିକେ ପକାଇବା। ଆଉ ଦେଖିପାରୁଥିବେ, ଲୁଣ ହେଇ ପଡ଼ିଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ଏଇ ପିଆଜ ପଡ଼ିବ। ତେଲ ଗରମ ହେଇଯାଇଛି ଆଉ ମସଲା ବି ବଟା ସରିଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ହେଇ ପିଆଜ ହେଇଗଲାଣି। ଆଉ ତାପରେ ବିଲାତି ବି କଟା ସରିଯାଇଛି। ଦେଖନ୍ତୁ, ଏଇ ବିଲାତି ଆଉ ଏପଟେ ରସୁଣ, ଅଦା, ଏପଟେ ଚିକେନ୍ ମସଲା, ଏପଟେ ଚିଲି ପାଉଡ଼ର, ଗରମ ମସଲା ଏସବୁ ପଡ଼ିବ। ଆଉ ଦେଖିପାରୁଥିବେ, ପିଆଜ ଟିକେ ହେଇଗଲା, ଆମର ପିଆଜ ହେଇଗଲାନି। ତାପରେ ରସୁଣ ପଡ଼ିବ। ଆଉ ଦେଖିପାରୁଥିବେ, ରସୁଣ ହେଇ ଆମର ପଡ଼ିଲା। ଯେମିତି ଆମର ମାଂସ ରନ୍ଧା ହୁଏ, ସେରକମ ରନ୍ଧାଯିବ। ଆଉ
କାଶ୍ମୀର ଲଙ୍କାଟା ଦେବା।
ଏବେ ଆମର ହେଇ ପଡ଼ିଗଲା। ଦେଖିପାରୁଥିବେ, ବର୍ତ୍ତମାନ ଆମର ହେଇଯାଇଲାନି ମସଲା। ତାପରେ ହଳଦୀ ଟିକେ ପକାଇବା, ତାପରେ ଲଙ୍କାଗୁଣ୍ଡ ପକାଇବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ହଳଦୀ ଗୁଣ୍ଡ ଆମର ପକାଇଲେ, ତାପରେ ଘାଣ୍ଟିବା। ଆଉ ଦେଖିପାରୁଥିବେ, ଆମର ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା। ଏଇଟା ରାଗ ପାଇଁ ଆଉ କଲର୍ ପାଇଁ ବି ଲଙ୍କାଗୁଣ୍ଡ ଆଣିଛି, ସେଟା ବି ପକାଇବା। ଆଉ ଦେଖିପାରୁଥିବେ, ଏଇଟା କଲର୍ ପାଇଁ, ଏଇଟା ଲଙ୍କାଟା କଲର୍ ପାଇଁ ପଡ଼ୁଛି। ତାପରେ ଟିକେ ଘାଣ୍ଟିବା। ଆଉ ତାପରେ ପାଣି ଦେଇକି ଟିକେ ଛାଡ଼ିଦେବ କିଛି ସମୟ, ତାପରେ ବିଲାତିଟା ପକାଇବା। ଆଉ
ପାଇଁ।
ଏଇଠି ପାଣି ଟିକେ ହାଲକା ଦିଆଗଲା। ବର୍ତ୍ତମାନ ଲାଗି ଯାଇଥାନ୍ତା ନହେଲେ। ଦେଖିପାରୁଥିବେ, ବର୍ତ୍ତମାନ ଏଇ ବିଲାତି ପଡ଼ିବ। ବିଲାତିଟା ଟିକେ ସିଝି ଆଇଲା ପରେ ତାପରେ ପକାଇବା ଅନ୍ୟ ମସଲା ଗୁଡ଼ା। ଆଉ ଲୁଣ ଟିକେ ପକେଇକି ତା ଘାଣ୍ଟି ଦେଉଛି। ଆଉ ବିଲାତି ସିଝି ଆଇଲାଣି, ଦେଖିପାରୁଥିବେ। ଆଉ ତାପରେ ମସଲା ପକାଇବା। ଆଉ ଚିକେନ୍ ମସଲା ପଡ଼ିଗଲା। ଆଉ ତାପରେ ଗରମ ମସଲା ପକାଇବା। ଆଉ ଦେଖିପାରୁଥିବେ, ଏଇଟା ଗରମ ମସଲା। ହେଲେ ଅଳ୍ପ ଅଳ୍ପ ପକାଇବ, ନହେଲେ ଭଲ ଲାଗିବନି ତରକାରୀ। ଅଳ୍ପ ଅଳ୍ପ ପକେଇ ଦେଇକି ତାପରେ ଯେଉଁ ପକୋଡ଼ା ଆମର କରାହେଇଥିଲା, ପକୋଡ଼ା ଆଳୁ ମିକ୍ସ କରାଯିକି ଢଳାଯିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମସଲା ପ୍ରସ୍ତୁତ ହେଇଯାଇଛି। ତାପରେ ପଡ଼ିବ ସବୁ ବର୍ତ୍ତମାନ। ଆଉ ଆଳୁ ଛଙ୍କା ହେଇକି ରଖାହେଇଛି ଆଉ ପକୋଡ଼ା ବି ଛଙ୍କା ହେଇକି ରଖାହେଇଛି। ତ ବର୍ତ୍ତମାନ ପକାଇବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ହେଇ ପଡ଼ିବ।
ବାକି
ବର୍ତ୍ତମାନ ଆଳୁ ଛଙ୍କା ହେଇଛି ଆଉ ପକୋଡ଼ା ବି ଛଙ୍କା ହେଇଛି, ପଣସ ପକୋଡ଼ା। ଏଇ ବର୍ତ୍ତମାନ ମିକ୍ସ ଢଳା ଗଲା, ଦେଖିପାରୁଥିବେ। ଆଉ ବାସ୍। ତାପରେ ଘାଣ୍ଟି ଦେବା। ଆଉ ଦେଖନ୍ତୁ, ପୁରାପୁରି ମାଂସ କଷିଲା ଭଳିଆ ହେଇଗଲାଣି। ବାସ୍, ତାପରେ ପାଣି ଢାଳିଦେଲେ ହେଇଗଲା ଆମର, ପ୍ରସ୍ତୁତ ହେଇଯିବ ଆଉ ପଣସର ପକୋଡ଼ା ତରକାରୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ। ପାଣି ଢାଳିଦେଲେ ପ୍ରସ୍ତୁତ ହେଇଯିବ। ଆଉ ଦେଖିପାରୁଥିବେ। ଆଉ